ସାବାସ୍ ଆରତି, ମୋତେ ତୋଠାରୁ ଯେଉଁ କାମ କରିବାର ଥିଲା ସେଇଟା ତୁ ବହୁତ ହି ବଢ଼ିଆ ସେ କରିଛୁ। ଓହୋ ହୋ ମାଲୋ, ମୋ ପେଟ ମରିଗଲ। ଓ ନୋ, ଆୟୁଷ ତ ଏପଟକୁ ହିଁ ଆସୁଛି। ସେ ଯଦି ମୋତେ ଦେଖିବ, ଏ ନାଇଁ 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 ନାଇଁ, ମୋର ସବୁ ପ୍ଲାନ୍ ଫେଲ୍ ହେଇଯିବ। ଆୟୁଷ ମୋତେ ଖାଲି ନ ଦେଖୁ। କଣ କରିବି, କଣ କରିବି? ମୋତେ ଆରତୀକୁ ବି ଏଠୁ ବିଦା କରିବାର ଅଛି। କଣ କରିବି? ମୋ ମୁଣ୍ଡ କିଛି କାମ କରୁନି। ଆରେ ଆୟୁଷ ତ ଏଇପଟକୁ ହିଁ ଆସୁଛି। ନାଇଁ ନାଇଁ ନାଇଁ, ଏମାନେ କେହି ବି ଜାଣିନାହାନ୍ତି ମୁଁ ବାହାନା କରି ଏଠିକି ହସ୍ପିଟାଲକୁ ଆଡ଼ମିଟ୍ ହେବାକୁ ଆସିଛି ବୋଲି। ଏବେ କଣ କରିବି ମୁଁ, କଣ କରିବି? ଆୟୁଷ ମୋତେ ଆଉ ଆରତୀକୁ ଏଠି ଦେଖିଦେବ, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ମୋର ସବୁ ପ୍ଲାନ୍ ଫେଲ୍ ହେଇଯିବ। ମୁଁ ଏବେ କଣ କରିବି? ଓ ଗଡ୍! ଓହୋ ମାଲୋ, ଜଲ୍ଦି ଜଲ୍ଦି ଜଲ୍ଦି।
ଏକ୍ସକ୍ୟୁଜ୍ ମି ସାର୍, ସେ କେମିଷ୍ଟ୍ର ବିଲ୍ଟା ଦେବାର ଥିଲା, ଆପଣ ମୋ ସହିତ ଚାଲନ୍ତୁ।
ହଁ, ଆମେ ସବୁ ବିଲ୍ ଏକା ସାଙ୍ଗେ କ୍ଲିୟର କରିଦେବୁ।
ହଁ ସାର୍, ହେଲେ ଆପଣ ଥରେ ବିଲ୍ ଚେକ୍ କରିଦିଅନ୍ତୁ।
ମରିଗଲୁ।
ଠିକ୍ ଅଛି, ଚାଲ।
ସାର୍ ଚାଲନ୍ତୁ ସାର୍।
ରଶ୍ମି ଅପା, ଏବେ ତମ ପେଟ ପେନ୍ ହଉନି କି?
ହଁ ହଁ।
ତମେ ତ ପୁରା ଠିକ୍ ଅଛ, ପୁରା ରିଲାକ୍ସ ଦେଖାଯାଉଛ। ରଶ୍ମି ଅପା, କଣ ହେଲା? ତମେ କିଛି କହୁନ କାହିଁକି?
ନାଇଁ, ଆକ୍ଚୁଆଲି ମୋ ପେଟଟା ଏବେ ବି ବହୁତ ଜୋରେ ପେନ୍ ହେଉଛି ଆରତି। ସେ କଥା କ'ଣ କି, ମୁଁ ତୋତେ ଆଉ ହଇରାଣ କରିବାକୁ ଚାହୁଁନି। ତୁ ମୋ ପାଇଁ ହସ୍ପିଟାଲକୁ ଆସିଲୁ, ମାଲୋ ମାଲୋ ମାଲୋ, ସେତିକି ମୋ ପାଇଁ ବହୁତ ବଡ଼ କଥା। ବାକି ଏବେ ମୁଁ ମ୍ୟାନେଜ୍ କରିଦେବି। ତୁ ଏବେ ଘରକୁ ଯା, ଘରେ କେହି ନାହାନ୍ତି, ତୁ ଟିକେ ଘରକୁ ଯା ଏବେ। ହଁ।
ହଁ, ଘରେ କେହି ଜଣେ ରହିବା ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ମୁଁ ଆସୁଛି। Take care.
ବଡ ବୋହୂ ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।